ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଦେବ ଉତ୍ଥାପନ ଏକାଦଶୀ କେବେ ପଡୁଛି ଆଉ କିପରି ଏହାକୁ ପାଳନ କରିବେ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥିକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଚତୁର୍ମାସ ବ୍ୟାପୀ ଭଗବାନ ବିଷ୍ଣୁ ଶୟନ ଅବସ୍ଥାରେ ଥିଲେ ଏବଂ ଏହି ଦିନ ସେ ନିଦ୍ରାରୁ ଉଠିବେ, ତେଣୁ ଏହାକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଏହା ଏକ ଅତ୍ୟନ୍ତ ପବିତ୍ର ଦିନ ଅଟେ। ଏହି ଦିନଠୁ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ଏହି ଦିନ ଠାରୁ 5 ଦିନ ଧରି ପଞ୍ଚୁକ ବ୍ରତ ମଧ୍ୟ ପାଳନ କରାଯାଏ। ଏହି ବର୍ଷ ଅର୍ଥାତ୍ 2025 ମସିହା ଦେବ ଉତ୍ଥାପନ ଏକାଦଶୀ ନଭେମ୍ବର 2 ତାରିଖ ରବିବାର ଦିନ ପଡୁଛି। ବହୁତ ଲୋକଙ୍କର କନଫ୍ୟୁଜ ଅଛି ଯେ ଦେବ ଉତ୍ଥାପନ ଏକାଦଶୀ 1 ତାରିଖରେ ନା 2 ତାରିଖରେ। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ନଭେମ୍ବର 2 ତାରିଖରେ ପାଳନ କରାଯିବ। ତେଣୁ ଯେଉଁମାନେ ବଡ଼ ଏକାଦଶୀ ବ୍ରତ ପାଳୁଛନ୍ତି, ସେମାନେ 2 ତାରିଖରେ ହିଁ ବଡ଼ ଏକାଦଶୀ ପାଳନ କରନ୍ତୁ। ଯେଉଁମାନେ ବଡ଼ ଏକାଦଶୀ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଦଶମୀ ତିଥିରୁ ହିଁ ଏହାର ଆରମ୍ଭ କରିବେ। ଅର୍ଥାତ୍ ଦଶମୀ ଦିନ ଗୋଟେ ଥର ଅରୁଆ ଅନ୍ନ ଗ୍ରହଣ କରିବେ, ରାତ୍ରିରେ ଆଉ ଅନ୍ନ ଗ୍ରହଣ କରିବେ ନାହିଁ। ଯେଉଁମାନେ ଭୋକ ସମ୍ଭାଳି ପାରୁନାହାନ୍ତି, ସେମାନେ ଫଳ ଆହାର କରିବେ, ନଚେତ କ୍ଷୀର, ପଣା ପାଣି ପିଇ ମଧ୍ୟ ରହିପାରିବେ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ସାରି ସୂର୍ଯ୍ୟଙ୍କୁ 3 ଥର ଜଳ ଅର୍ଘ୍ୟ ଦେବେ। ସେହି ଜଳରେ ଟିକେ ଗଙ୍ଗା ଜଳ, ଟିକେ ଅକ୍ଷତ ଆଉ ଲାଲ ଫୁଲ ଇତ୍ୟାଦି ପକାଇ ଗୋଟେ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦେବେ। ସୂର୍ଯ୍ୟ ପୂଜା ପରେ ଘରେ ଠାକୁରଙ୍କୁ ମଧ୍ୟ ପୂଜା କରିବେ। ଯଦି ଆପଣଙ୍କ ପାଖରେ ଶାଳଗ୍ରାମ ଥାଏ, ତେବେ ପଞ୍ଚାମୃତରେ ତାଙ୍କୁ ସ୍ନାନ କରାଇଦେବେ। ତାପରେ ପୁଣି ଗଙ୍ଗା ଜଳରେ ମଧ୍ୟ ଟିକେ ସ୍ନାନ କରାଇଦେବେ। ତାପରେ ତାଙ୍କୁ ଆସ୍ଥାନରେ ସ୍ଥାପନ କରି ନୂତନ ବସ୍ତ୍ର ପିନ୍ଧାଇଦେବେ। ଯଦି ଆପଣ ପାଖରେ ଶାଳଗ୍ରାମ ନାହିଁ, ତେବେ ଶ୍ରୀହରିଙ୍କର ମୂର୍ତ୍ତି କିମ୍ବା ଫଟୋ ମଧ୍ୟ ରଖି ପୂଜା କରିପାରିବେ। ଫୁଲ, ତୁଳସୀ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାର ପୂଜା ବିଧିରେ ପୂଜା କରିବେ। ତାପରେ ଶ୍ଵେତ ରଙ୍ଗର କିମ୍ବା ହଳଦିଆ ରଙ୍ଗର ଭୋଗ, ଫଳମୂଳ, ପ୍ରସାଦ ଇତ୍ୟାଦି ଲଗାଇବେ। ପୂଜା ଶେଷରେ ବିଷ୍ଣୁଙ୍କୁ ତାମ୍ବୁଳ ବା ପାନ ଦେଇ ଆଳତି ଟିକେ ମଧ୍ୟ କରିବେ ଏବଂ ପୂଜା ସମାପ୍ତି କରିବେ। ଏକାଦଶୀର ପାରଣ ଦ୍ୱାଦଶୀ ଦିନ କରାଯାଇଥାଏ। ଏହିପରି ଭାବେ ଏକାଦଶୀ ପୂଜା କରିପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।